ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଆରମ୍ଭ କରିବି ଆଉ ଏକ ଭିଡ଼ିଓକୁ ନୂଆ ଅପଡ଼େଟ୍ ନେଇକିରି। ସେପ୍ଟେମ୍ବର 17ରେ ପଇସା ମିଳିବ, ଏବେଠୁ ଆପ୍ଲାଏ ଆରମ୍ଭ ହେବ ଆଜିଠୁ। ଚାଲନ୍ତୁ ସୁଭଦ୍ରା ଯୋଜନା କିଛି ନିୟମାବଳୀ ଜାଣିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆପଣମାନଙ୍କ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ନୋଟିସ୍ ଲେଖାହେଇଛି କିଏ ପାଇବ ସୁଭଦ୍ରା ଟଙ୍କା। ହିତାଧିକାରୀମାନେ ଚୟନର ଆଧାରକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେମିତି ନିର୍ଦ୍ଧାରଣ ହେବ ଆର୍ଥିକ ସ୍ୱଚ୍ଛଳ ବର୍ଗ, ତାକୁ ନେଇ ପ୍ରଶ୍ନ। ସ୍ୱାମୀଙ୍କ ରୋଜଗାରକୁ ବିଚାରକୁ ନିଆଯିବ କି ନାହିଁ? ଏ ନୋଟିସଟା ଏଥିପାଇଁ ଆସିଛି, ସରକାରଙ୍କ ପୂର୍ବ ଘୋଷଣା ଥିଲା କି ଯେଉଁମାନେ ସ୍ୱଚ୍ଛଳ ବର୍ଗ ଥିବେ ସେମାନଙ୍କୁ ପଇସା ମିଳିବନି, ମାନେ ଯେଉଁମାନେ କାମ କରୁଥିବେ। ତ ସେଇଟାକୁ ବିରୋଧ କରାଯାଇଥିଲା ଯେ କି ଯଦି ଜଣେ ସ୍ୱଚ୍ଛଳ ବର୍ଗ ଅଛି ତାହେଲେ ତା ପଇସା ମିଳିବନି। ତାହେଲେ ଏପଟରେ ଆପଣ ସ୍ୱଚ୍ଛଳ ବର୍ଗ ହେବା ପାଇଁ କହୁଛନ୍ତି, ଏପଟରେ କହୁଛନ୍ତି ପଇସା ମିଳିବନି ବୋଲି। ତ ସେଥିପାଇଁ ଏଇ ନୋଟିସଟା ଆଉ ଥରେ ଜାରି ହେଲା, ଆଉ ଥରେ ସେ ଅପଡ଼େଟ୍ ହେବ, ତ କାହାକୁ ପଇସା ମିଳିବ ନ ମିଳିବ। ତ ଚାଲନ୍ତୁ ଜାଣିବା ନେକ୍ସଟ ନୋଟିସ୍ କ'ଣ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ଓଡ଼ିଶାରେ ଲାଗୁ ହେବା ସୁଭଦ୍ରା ଯୋଜନା। ବର୍ଷକୁ 10,000 ଲେଖାଏଁ 5 ବର୍ଷରେ ମିଳିବ 50,000 ଟଙ୍କା। ତ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଜନ୍ମଦିନ ଦିନ ଏ ପଇସା ମିଳିବ, ବର୍ଷକୁ 10,000, ମାନେ ଦୁଇଟା କିସ୍ତିରେ ମିଳିବ। ପ୍ରଶ୍ନ ଉଠୁଛି, କେଉଁମାନେ ସୁଭଦ୍ରା ଯୋଜନାରୁ ଲାଭ ପାଇବେ? ହିତାଧିକାରୀମାନେ ଚୟନ ନେଇ ଯେଉଁ ନିୟମାବଳୀ ବା SOP ଘୋଷଣା କରିଛନ୍ତି ରାଜ୍ୟ ସରକାର, ତା ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାପକାଠି ହେଉଛି ଯେ ଜଣେ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ। ଏହି ଆର୍ଥିକ ସ୍ୱଚ୍ଛଳ ବର୍ଗ ଆଧାର କ'ଣ ତାଙ୍କୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଏଥିପାଇଁ ମହିଳାଙ୍କ ନିଜସ୍ୱ ଆୟକୁ ଧରାଯିବ ନା ସ୍ୱାମୀଙ୍କ କିମ୍ବା ପରିବାରର ସଦସ୍ୟଙ୍କ ଆୟକୁ ଧରାଯିବ? ତ ସେଇ ନେଇ ପ୍ରୋବ୍ଲେମ୍ ହେଇଥିଲା। ତା ଛଡ଼ା ବାର୍ଷିକ ଆୟ ବା ବ୍ୟବସାୟିକ ଲାଭର ସର୍ବୋଚ୍ଚ ସୀମା କେତେ ହୋଇଥିବ, ଏସବୁକୁ ସ୍ପଷ୍ଟତା ନଥିବାରୁ ହିତାଧିକାରୀମାନେ ଚୟନ ବେଳେ ସମସ୍ୟା ଉପୁଜିପାରେ ବୋଲି ଆଶଙ୍କା କରାଯାଇଛି। ସେପଟେ ଏହି ଯୋଜନାରେ ରୂପରେଖାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଦେଖନ୍ତୁ, ଏଇ ନୋଟିସଟି ଲେଖାହେଇଛି ସେଇ ସେମ୍ ଜିନିଷ। ସୁଭଦ୍ରା SOPରେ କୁହାଯାଇଛି ଯେ ମହିଳାଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ବୟସ ହୋଇଥିବ, ମହିଳା ସରକାରୀ ଚାକିରିଆ ନ ହୋଇଥିବେ କିମ୍ବା ଆୟକର ଦେଉନଥିବେ, ମାନେ ଟ୍ୟାକ୍ସ ଆପଣ ଭରୁନଥିବେ। ଏ ତିନୋଟି ପଏଣ୍ଟରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ନିୟମାବଳୀ ଯାହା କୁହାଯାଏ ଯେ ହିତାଧିକାରୀ ମହିଳା ଆର୍ଥିକ ସ୍ୱଚ୍ଛଳ ବର୍ଗର ହୋଇନଥିବେ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତ ଗୋଟେ ପ୍ରଶ୍ନ ହେଉଛି ମେନ୍, ଯଦି ସ୍ୱଚ୍ଛଳ ବର୍ଗ ମାନେ କ'ଣ ଧରାଯିବ? କେଉଁ ଯଦି ସେ କାମ କିଛି କରୁଥିବେ, ତାହେଲେ ସେ ନିଜ ପାଇଁ କରୁଥିବେ, ତ ତାଙ୍କୁ ପଇସା ମିଳିବ କି ନାହିଁ? ତ ଏଇସବୁ ନେଇକିରି ଏଇଟା ହେଇଛି। ତ ଆଉ ଗୋଟେ ଦେଖନ୍ତୁ, ଲେଖାହେଇଛି ପରିବାର ମୋଟ ଆୟକୁ ବିଚାରକୁ ନେଇ ଆର୍ଥିକ ସ୍ୱଚ୍ଛଳ ନିର୍ଣ୍ଣୟ କରାଯିବ ନା କେବଳ ଶ୍ରମିକମାନଙ୍କୁ ନେଇକିରି? ତା ଛଡ଼ା ମହିଳାଙ୍କ ବାର୍ଷିକ ଆୟର ସର୍ବାଧିକ ସୀମା କେତେ ହେଇଥିବ, ତାହା ଆର୍ଥିକ ସ୍ୱଚ୍ଛ ବର୍ଗ ନୁହେଁ ବୋଲି ଧରାଯିବ। କେତେ ଯଦି ହେଇଥିବ ତାର ଧରାଯିବ ନାହିଁ, ତାର କିଛି ଏମିତି ଆସିନି। ଆହୁରି ଏକ ଦ୍ୱନ୍ଦ୍ୱ ହେଲା, ମହିଳା ଯଦି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ହୋଇଥିବେ ତେବେ ସେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ? ଯଦି ସରକାରଙ୍କର ଆର୍ଥିକ ମାନେ ଯେଉଁଟାକି ସରକାରୀ ପ୍ରୋତ୍ସାହନ ରାଶି ମାସିକ 1500ରୁ କମ୍ ଓ ବାର୍ଷିକ 18,000ରୁ କମ୍ ହୋଇଥିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ବେସରକାରୀ ବା ଘରୋଇ ସୂତ୍ରରୁ ଆୟର ସୀମା ଧାର୍ଯ୍ୟ କରାନଯିବା ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତ ଆଜି ଥିଲା ଏଇସବୁ ଜିନିଷ ମୁଁ ଆପଣଙ୍କୁ କହିଲି, ଏସବୁ ତାର ନିୟମାବଳୀ ରହୁଛି। ତ ପୁଣି ଆଗକୁ ନେଇ ଅପଡ଼େଟ୍ କିଛି ଆସିପାରେ, ତ ନିଶ୍ଚିତ ଅପଡ଼େଟ୍ ହେବ, କାରଣ ଲୋକମାନଙ୍କର ଯଦି ସୁବିଧା ନ ହୋଇପାରେ ନିଶ୍ଚିତ ସେମାନେ ବିରୋଧ କରିବେ। ତ ଆଗକୁ ନେଇ ନିଶ୍ଚିତ ପ୍ରୋବ୍ଲେମ୍ ହେବ। ସରକାର ଏ ଯେଉଁ ଓଡ଼ିଶା 10 ଲକ୍ଷ ମହିଳାଙ୍କୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେଇଟାକୁ ସେ ଚେଞ୍ଜ କରିକିରି 1 କୋଟି ମହିଳାକୁ ଏଇ ଯୋଜନାରେ ସୁବିଧା ପ୍ରଦାନ କରାଯିବ 5 ବର୍ଷରେ। ତ ଭଲ କଥା, 10 ଲକ୍ଷରୁ 1 କୋଟି ଆସିଲେଣି, ତ ପ୍ରାୟ ମହିଳାଙ୍କୁ ମିଳିବ। ମାନେ ଯଦି ଗୋଟେ ପରିବାରରେ 2 ଜଣ 3 ଜଣ ମହିଳା ଅଛନ୍ତି, ସେମାନଙ୍କୁ ମିଳିବାର ବହୁତ ଆଶଙ୍କା ଅଛି। ତ ଆଗକୁ ଦେଖାଯାଉ, ଆଗକୁ କ'ଣ ନୂଆ ଅପଡ଼େଟ୍ ଆସୁଛି ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କର ପ୍ରଥମେ ଯେଉଁ ଭିଡ଼ିଓ ହେବ ଯେଉଁଟାକି ଆପଣଙ୍କୁ ଆଗେ ନୋଟିଫିକେସନ୍ ଯିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ କହିଦେଉଛି, ଏଠି ଆପ୍ଲାଏ କରି ଆପଣ ଅଙ୍ଗନବାଡ଼ି ଟିକେ ଫ୍ରି ଅଫ୍ କଷ୍ଟରେ ଫର୍ମ ମିଳିବ ସେଠି ଅଙ୍ଗନବାଡ଼ିରେ କିମ୍ବା ବ୍ଲକ୍ ଅଫିସରେ କିମ୍ବା ଜନସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିନିଅନ୍ତୁ ଜଲ୍ଦି ଜଲ୍ଦି ସେପ୍ଟେମ୍ବର 17ରେ ପଇସା ପାଇବା ପାଇଁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।